ଗତକାଲି ବିଧାନସଭା ମାତ୍ର 8 ମିନିଟ୍ ଚାଲିଥିଲା, ଆଜି 15 ମିନିଟ୍ ଏବଂ ଗୃହ ବାରମ୍ବାର ହଟ୍ଟଗୋଳ ହେବାରୁ ସୋମବାର ଯାଏ ବିଧାନସଭାକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ବି ଗୃହ ଚାଲିପାରେ ନାହିଁ, ଗତକାଲି ବି ଚାଲିପାରିନଥିଲା, ଆଜି ମାତ୍ର 15 ମିନିଟ୍ ଚାଲିଛି ଗୃହ ଏବଂ ପୁରା ଗୃହ କାର୍ଯ୍ୟ ଯୋଉଠି ଧୋଇ ଯାଇଛି ହଙ୍ଗାମାରେ ହଟ୍ଟଗୋଳ ଭିତରେ। ଦ୍ୱିତୀୟାର୍ଦ୍ଧରେ ଗୃହ କାର୍ଯ୍ୟ ଆରମ୍ଭ ହେଉ ନାରାବାଜି କରିଥିଲେ ବିଜୁ ଜନତା ଦଳର ସଦସ୍ୟମାନେ। ପ୍ରସଙ୍ଗ ଥିଲା ସାରକୁ ନେଇକି, ଚାଷୀକୁ ନେଇକି। ସାର ପ୍ରସଙ୍ଗ ଉଠାଇ ଗୃହକୁ ମଧ୍ୟଭାଗକୁ ଆସିଥିଲେ ବିଜୁ ଜନତା ଦଳର ବିଧାୟକମାନେ, ନାରାବାଜି କରିଥିଲେ ଏବଂ ଗତକାଲି ବି ସମାନ ଆଭିମୁଖ୍ୟ ବିରୋଧୀଙ୍କର ଦେଖିବାକୁ ମିଳିଥିଲା। ମାତ୍ର 8 ମିନିଟ୍ ଗୃହ ଗତକାଲି ଚାଲିଥିଲା, ଆଜି ଜମା 15 ମିନିଟ୍ ଗୃହ ଚାଲିପାରିଛି ଏବଂ ବାରମ୍ବାର ହଟ୍ଟଗୋଳ ହେବାରୁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା, ଯେଉଁଥିପାଇଁ ବାଚସ୍ପତି ସୁରମା ପାଢ଼ୀ ଗୃହକୁ ମୁଲତବୀ କରିଛନ୍ତି।
ରାଜ୍ୟକୁ ସରପାସ କରିକି ହାଏଷ୍ଟ ପ୍ରଡକ୍ସନ ହେବ। ତାହେଲେ ଗତ ରବି ଆଉ ଖରିଫରେ ମିଶିକିରି 90 ଲକ୍ଷ ମେଟ୍ରିକ୍ ଟନ୍ ହେଇଥିଲା, ଯେଉଁଟାକି ମାନେ ଲାଇଫ୍ ଟାଇମ୍ ହାଏଷ୍ଟ। ଆଉ ଏଥର ତ 100 ଲକ୍ଷ ମେଟ୍ରିକ୍ ଟନ୍ ଟପିବ। ଏତେ ଧାନ ପ୍ରଡକ୍ସନ ହେଉଛି, ଚାଷୀମାନେ ଏତେ ଆକର୍ଷିତ ହେଇକି ଆସୁଛନ୍ତି। ପ୍ରତ୍ୟେକ ଚାଷୀ ପରିବାର ଅଧିକ ପଇସା 40,000 50,000 ଟଙ୍କା ପ୍ରତି ବର୍ଷରେ ପାଉଛନ୍ତି। ତେଣୁ ସାର ଗୋଟେ ପ୍ରସଙ୍ଗ କରୁଛନ୍ତି। ସାର ପ୍ରସଙ୍ଗରେ ସାର କଳାବଜାରୀ ହେବାଟା କ'ଣ? ଯେତେ ପର୍ଯ୍ୟନ୍ତ ବଜାର ଅଛି, ଯେତେ ପର୍ଯ୍ୟନ୍ତ କଳାବଜାରୀ ଅଛନ୍ତି, ସେମାନେ ସାର କଳାବଜାରୀ କରିବେ। ତାକୁ କି ପ୍ରକାର ଭାବରେ ସରକାର ତାକୁ କେମିତି ଭାବରେ କାଉଣ୍ଟର କରୁଛନ୍ତି, ସରକାର କି ପ୍ରକାର ହ୍ୟାଣ୍ଡେଲ କରୁଛନ୍ତି, ସେଇଟା ଦେଖିବାର କଥା। କେତେ ସାର, 10 ଲକ୍ଷ ମେଟ୍ରିକ୍ ଟନ୍ ସାର ଆସିଲା ଏବଂ ସବୁ ଚାଷୀ ପାଇଛନ୍ତି। ଇଏ ଆଙ୍କର ଗୋଟେ ଆଗରୁ ଗୋଟେ ନେରେଟିଭ ତିଆରି କରିକିରି କୋଉ ପ୍ୟାକ୍ସ ଆଗରେ ସବୁ ଜୁତା ରଖିକିରି, ସେଠି ଇଏ ଯୋଉ ଆଧାର କାର୍ଡ ରଖିକିରି ଯୋଉ ସବୁ ନାଟକବାଜି କରୁଛନ୍ତି, କିନ୍ତୁ ରେଜଲ୍ଟ ଦେଖିବେ ନା ଆପଣ, ଚାଷୀ କେତେ ପଞ୍ଜୀକୃତ ହେଇଛନ୍ତି ଆଉ କେତେ ଧାନ ପ୍ରଡକ୍ସନ ହେଲା ଏ ବର୍ଷ ଦେଖିବେ। ଏ ବର୍ଷ ଯେଉଁ 3 ଦିନ 4 ଦିନ ଧରିକି ସେମାନେ ବନ୍ଦ କରିଛନ୍ତି, ୟାର ଉତ୍ତର ସେତେବେଳେ ସେମାନେ ଦେବେ ଯେ ଆମେ 3 ଦିନ ବନ୍ଦ କରିଥିଲୁ ସେ ସାର ଚାଷୀଙ୍କ ପ୍ରସଙ୍ଗରେ, ଚାଷୀ ଏତେ ଅଧିକ କେମିତି ପଞ୍ଜୀକୃତ କଲେ, ଏତେ ଧାନ କେମିତି ପ୍ରଡକ୍ସନ ହେଲା। ୟା ସତ୍ତ୍ୱେ ବି ଯୋଉଟା ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି, ଚାଲିବା ପାଇଁ ଦଉନାହାନ୍ତି। ଦେଇଛନ୍ତି ସୋମବାର ମଙ୍ଗଳବାର ଆସିବ ବୋଲି କହୁଛନ୍ତି। ଏତେ ପର୍ଯ୍ୟନ୍ତ ସେମାନେ ତ ଆଡଜର୍ନମେଣ୍ଟ ମୋସନ ଦେଇନାହାନ୍ତି। ବିରୋଧୀଙ୍କ ଅସ୍ତ୍ର ସେମାନେ ଦେଉନାହାନ୍ତି। ସେମାନେ ଆସିକି ସେଠି ୱେଲ ନାଟକବାଜି କରିବା ଅପେକ୍ଷା କେତେ ପ୍ୟାକ୍ସ ମାଧ୍ୟମରେ ଆସିଛି, କେତେ ଡିଲର ମାଧ୍ୟମରେ ଆସିଛି, କେତେ ଚାଷୀ ପାଇଛନ୍ତି, କେତେ ପାଇନାହାନ୍ତି, ପୁଙ୍ଖାନୁପୁଙ୍ଖ ତଥ୍ୟ ଅଛି ମୋ ପାଖରେ। କିନ୍ତୁ ଏଇଟା ଗୋଟେ ମିଥ୍ୟା ପ୍ରସଙ୍ଗ। ଏଇ ଯୋଉ କରୁଛନ୍ତି ଅନାସ୍ଥା ପ୍ରସ୍ତାବ ଚଲାଉଥିଲେ, ଆରେ ଅନାସ୍ଥା ପ୍ରସ୍ତାବ ତମେ ଭାରତୀୟ ଜନତା ପାର୍ଟି ଉପରେ ଆଣୁଛ ତ ଆସ୍ଥା କାହା ଉପରେ ଆଣୁଛ? ଜଣଙ୍କ ଉପରେ ଅନାସ୍ଥା ଆଣିବ ମାନେ ଆଉ ଜଣଙ୍କ ଉପରେ ଆସ୍ଥା ପ୍ରକଟ କରିବ। ତ ଯଦି ଭାରତୀୟ ଜନତା ପାର୍ଟି ଉପରେ ଯଦି ଓଡ଼ିଶାର 4.5 କୋଟି ଓଡ଼ିଆ ଯଦି ଆସ୍ଥା ପ୍ରକଟ କରିକି ସରକାର ବସେଇଲେ, ତମେ ଯଦି ଅନାସ୍ଥା ଆଣୁଛ, ଆସ୍ଥା କାହା ଉପରେ? କାହା ଉପରେ ଆସ୍ଥା ଅଛି? ତମ ନିଜ ଉପରେ ଆସ୍ଥା ଅଛି ନା ସେ ବିଜେଡି ଉପରେ ଆସ୍ଥା ଅଛି ନା କାହା ଉପରେ ଆସ୍ଥା ଅଛି? ଯେଉଁମାନଙ୍କୁ 24 ବର୍ଷ ପରେ ବାହାରକୁ ଫୋପାଡ଼ି ଦେଇଛନ୍ତି, ସେଇମାନଙ୍କ ଉପରେ ଆସ୍ଥା ଆଣୁଛ। ବାମନ ହେଇକି ଚନ୍ଦ୍ରକୁ ହାତ ବଢ଼େଇବା ଯାହା, ଇଏ 14 ବିଧାୟକ ହେଇକିରି ଅନାସ୍ଥା ଆଣିବା ସେୟା। 81 ବିଧାୟକ ପୁରା ଉଲ୍ଟି ଗଲେ, ପୁରା 18 ତାଠାରୁ ବି ତମଠାରୁ ଅଧିକା ଅଛନ୍ତି। ତେଣୁ ଏ ଗୋଟେ ଅପ୍ରସଙ୍ଗ ପ୍ରସଙ୍ଗରେ ବିଧାନସଭା ବନ୍ଦ କରୁଛନ୍ତି। ସାରା ଓଡ଼ିଶା ରାଜ୍ୟବାସୀ ଦେଖୁଛନ୍ତି। ଏମାନେ ଆଉ ଆରଥରକୁ ଖାତା ଖୋଲିଲା ବେଳକୁ ମତେ ନାଗୁନି, ଇଏ ସରିଗଲେ।
ବିଲକୁଲ, ଆପଣ ଶୁଣୁଥିଲେ ଯେ ବିଜେପିର ବିଧାୟକ ରହିଥିଲେ ସନ୍ତୋଷ ଖଟୁଆ, ଯୋଉ ପ୍ରତିକ୍ରିୟା।
ବିବର୍ତ୍ତନ ଆମ ସହିତ ଯୋଡ଼ି ଅଛନ୍ତି ଏବଂ ସନ୍ତୋଷ ଖଟୁଆଙ୍କର ପ୍ରତିକ୍ରିୟା ନେଉଥିଲେ। ବିବର୍ତ୍ତନ, 18ରୁ 25, 8ଟି କାର୍ଯ୍ୟ ଦିବସ ଥିଲା। 8ଟି କାର୍ଯ୍ୟ ଦିବସରୁ 2 ଦିନ ତ ଧୋଇଗଲା, କାଲି 8 ଦିନ, ଆଜି କାଲି 8 ମିନିଟ୍, ଆଜି 15 ମିନିଟ୍ ଚାଲିପାରିଛି ଗୃହ ଏବଂ ତା ଭିତରେ ବିରୋଧୀଙ୍କର ହଟ୍ଟଗୋଳ। ଏ ହଟ୍ଟଗୋଳ ଭିତରେ ଗୃହ ଚାଲି ନ ପାରିବାରୁ ବି ଗୃହ ମୁଲତବୀ କରାଯାଇଛି ଆସନ୍ତା ସୋମବାର ପର୍ଯ୍ୟନ୍ତ। ୟା ଭିତରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଏଇଭଳି ଭାବେ ଧୋଇଯିବ ଏ ଆଶଙ୍କା କରାଯାଉଛି, କାରଣ ଗତ ଅଧିବେଶନରେ ବି ଦେଖିଥିଲେ ଅର୍ଦ୍ଧାଧିକ ଦିବସ ଧୋଇ ଯାଇଥିଲା ବିଭିନ୍ନ ପ୍ରସଙ୍ଗକୁ ନେଇକି। ଏବେ ସମାନ ଆଭିମୁଖ୍ୟ ସେପଟେ ସରକାରୀ ଦଳର ବିଧାୟକମାନେ କହୁଛନ୍ତି କି ଜାଣି ଶୁଣି ବିରୋଧୀ ଦଳର ବିଧାୟକ ଏଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଆମ ସହିତ ବିବର୍ତ୍ତନ ଯୋଡ଼ି ଅଛନ୍ତି, ବିବର୍ତ୍ତନଙ୍କ ସହିତ ଆଲୋଚନା କରିବା। ବିବର୍ତ୍ତନ, 8ଟି କାର୍ଯ୍ୟ ଦିବସରୁ ତ 2ଟି କାର୍ଯ୍ୟ ଦିବସ ପଳେଇଲା, ବାକି ତକ ବି ଏମିତି ଧୋଇଯିବ ଲାଗୁଛି, କାରଣ କୋଉଦିନ 8 ମିନିଟ୍ ଚାଲୁଛି, କୋଉଦିନ 15 ମିନିଟ୍ ଚାଲୁଛି। ଗୃହ ସ୍ୱାଭାବିକ ହବ ଇଏ ଆଶା ନାହିଁ ମନସୁନ ସେସନ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ସୁଶ୍ରୀ ଆମେ ଦେଖୁଥିଲେ ଯେ ବିଜେପିର ଯେ ବିଧାୟକ ରହିଛନ୍ତି ସନ୍ତୋଷ ଖଟୁଆ, ତାଙ୍କର ପ୍ରତିକ୍ରିୟା ମଧ୍ୟ।
କରୁଛନ୍ତି ବିରୋଧୀ ଏବଂ ଯେଉଁଥିପାଇଁ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡୁଛି। ଗୃହରେ ନାରାବାଜି କରୁଛନ୍ତି, ପୋଷ୍ଟର ଦେଖାଉଛନ୍ତି ଏବଂ ହୋ ହାଲା ମଧ୍ୟ କରୁଛନ୍ତି, ଯେଉଁଥିପାଇଁ ଗୃହ ମଧ୍ୟ ଚାଲିପାରୁନାହିଁ। ଆପଣ ଗତକାଲିର ଚିତ୍ର ଦେଖିଥିବେ, କଂଗ୍ରେସ ପକ୍ଷରୁ ଅଣାଯାଇଥିଲା ମୁଲତବୀ ପ୍ରସ୍ତାବରେ ସାର ପ୍ରସଙ୍ଗ ଉଠିଥିଲା, କିନ୍ତୁ ତା ସତ୍ତ୍ୱେ ଆଲୋଚନା ହୋଇପାରିଲା ନାହିଁ। ପ୍ରଶ୍ନକାଳ ଗୋଟିଏ ପ୍ରଶ୍ନ ବା 5 ମିନିଟ୍ ଚାଲିଛି ପ୍ରଶ୍ନକାଳ, ତାପରେ ଧୋଇଗଲା ସମ୍ପୂର୍ଣ୍ଣ ପ୍ରଶ୍ନକାଳ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେ ବାଚସ୍ପତି 4ଟା ଯାଏଁ ଗୃହକୁ ମୁଲତବୀ କରିଥିଲେ। 4ଟା ବେଳେ ମଧ୍ୟ ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ଗୃହ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ସେଠାରେ ନାରାବାଜି କରାଯାଇଥିଲା ସାର ପ୍ରସଙ୍ଗ ଉଠାଇ ଏବଂ ତାପରେ ମଧ୍ୟ ଆଜି ପାଇଁ ତାକୁ ଗୃହକୁ ମୁଲତବୀ ରଖାଯାଇଥିଲା। ଆଜି ସକାଳେ ଏବଂ ଅପରାହ୍ନରେ ଯଦି ଆମେ କହିବା, ମୋଟ ଉପରେ 15 ମିନିଟ୍ ଗୃହ ସମୁଦାୟ ଚାଲିପାରିଛି। ତା ଭିତରେ ଏକ ଶୋକ ପ୍ରସ୍ତାବ ମଧ୍ୟ ରହିଥିଲା, ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କୁ ନେଇ ଶୋକ ପ୍ରସ୍ତାବ ବ୍ୟତୀତ ଯଦି ଦେଖିବା ଯେ ଗୋଟିଏ ବି 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ଅଧିକ ଗୃହ ଚାଲିପାରୁନାହିଁ। ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଯେତେବେଳେ ବାଚସ୍ପତି ଗୃହକୁ ଆସିଥିଲେ, ଯେତେବେଳେ ଆରମ୍ଭ ହୋଇଥିଲା ଗୃହ କାର୍ଯ୍ୟ 4ଟା ବେଳେ, ସେତେବେଳେ ମଧ୍ୟ ବାରମ୍ବାର ବିଜୁ ଜନତା ଦଳ ପକ୍ଷରୁ ଯେଉଁ ନାରାବାଜି କରାଯାଇଥିଲା ସାର ପ୍ରସଙ୍ଗକୁ ନେଇ ଏବଂ ସାର ଅଭାବୀ, ଚାଷୀମାନେ ସାର ପାଉନାହାନ୍ତି, ଏଭଳି ଏକ ପ୍ରସଙ୍ଗକୁ ନେଇ ଯେତେବେଳେ ନାରାବାଜି କରାଯାଉଥିଲା, ବାଚସ୍ପତି ମଧ୍ୟ ବାରମ୍ବାର ତାଙ୍କୁ ଅନୁରୋଧ କରିଛନ୍ତି ଯେ ଗୃହରେ ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ହାଉସକୁ ଅର୍ଡରକୁ ଆଣନ୍ତୁ, ଆପଣମାନେ ସ୍ଥାନ ଗ୍ରହଣ କରନ୍ତୁ। ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ବାରମ୍ବାର ନାରାବାଜି କରାଯାଇଥିଲା ଏବଂ ନାରାବାଜି ସତ୍ତ୍ୱେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ, ବାଚସ୍ପତି ଗୃହକୁ ସୋମବାର ସକାଳ 10ଟା 10:30 ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି। ଏବଂ ଆମେ ଦେଖିପାରିବା ଯେ ସୁଶ୍ରୀ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଯଦି ଦେଖିବା 3 ଦିନ ବର୍ତ୍ତମାନ ବିଧାନସଭା ଆରମ୍ଭ ହୋଇଛି, ପ୍ରଥମ ଦିନ ତ ଶୋକ ପ୍ରସ୍ତାବ ଆଗତ ହୋଇ ଗୃହକୁ ମୁଲତବୀ ରଖିଥିଲେ ଏବଂ ତାପରେ ଯେଉଁ 2 ଦିନ ବର୍ତ୍ତମାନ ଗୋଟେ ପ୍ରାଇଭେଟ ବିଜନେସ୍ ଡେ ରହିଥିଲା ଏବଂ ଦ୍ୱିତୀୟ ଦିନ ବା ଆଜିର ଯେଉଁ ଦ୍ୱିତୀୟ ଦିନ ରହିଛି, ଏଇ 2 ଦିନ ଯେଉଁ ଗୃହ ଯେଭଳି ଭାବରେ ଚାଲିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ ବା କୌଣସି ବି ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ହୋଇପାରିନାହିଁ ଗୃହରେ, ଯେଉଁଥିପାଇଁ ବାରମ୍ବାର ଅଭିଯୋଗ ମଧ୍ୟ ଆସୁଛି। ଶାସକ ଦଳ ଯେଉଁ ଅଭିଯୋଗ ଆଣୁଛି ଯେ ଗୋଟେ ରୀତିମତ ଭାବରେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ବନ୍ଦ କରାଯାଉଛି ବର୍ତ୍ତମାନ ଗୃହକୁ, ବିରୋଧୀ ପ୍ରସଙ୍ଗକୁ ପ୍ରସଙ୍ଗ କରି ଗୃହକୁ ବନ୍ଦ କରିବାକୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ଯାହାକୁ ନେଇ ଶାସକ ଦଳ ଯଦି ଅଭିଯୋଗ ଆଣୁଛି, କିନ୍ତୁ ବିରୋଧୀ କହୁଛନ୍ତି ବା ବିଜୁ ଜନତା ଦଳ ବିଶେଷ ଭାବରେ କହୁଛି ଯେ ଆମକୁ କେବଳ ଆମେ ସରକାରଙ୍କୁ ଗୋଟିଏ ଦାବି ରଖୁଛୁ ଯେ କେବଳ ସାର ଏବଂ ଚାଷୀ ପ୍ରସଙ୍ଗରେ ଆଲୋଚନା କରାଯାଉ ଏବଂ ଏକ ବଡ଼ ଆଲୋଚନା କରାଯାଉ। ଆମେ ମୁଲତବୀ ପ୍ରସ୍ତାବ ଆଣିବୁ ନାହୁଁ କି ପ୍ରଶ୍ନ ଉତ୍ତରରେ ଭାଗ ନେବୁ ନାହୁଁ, କିଛି କରିବୁ ନାହୁଁ, କେବଳ ସାର ପ୍ରସଙ୍ଗରେ ଆଲୋଚନା କରିବୁ, ଯେଉଁଥିପାଇଁ ସେମାନେ ନାରାବାଜି କରୁଛନ୍ତି ଏବଂ ହାଉସକୁ ବାରମ୍ବାର ବାରମ୍ବାର ବା ଗୃହକୁ ମୁଲତବୀ କରିବାକୁ ପଡୁଛି। ଏ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମେ ଯାହା ଦେଖୁଥିଲୁ, ଯେଭଳି ଭାବରେ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି ସୋମବାର ଯାଏଁ ଏବଂ ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ, ବାକି ଯେଉଁ ରହିଛି 4 ଦିନ, ସେଥିରେ ମଧ୍ୟ ଯାହା ଆଶଙ୍କା କରାଯାଉଛି ହୁଏତ
ଏବଂ ୟାକୁ ନେଇକି ବିରୋଧୀ ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ଭିତରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ଇଏ ଆଶା କମ୍ ରହିଛି, କାରଣ ପ୍ରସଙ୍ଗ ଅନେକ ରହିଛି ବିରୋଧୀଙ୍କ ହାତରେ। ୟା ଭିତରେ ଗୃହ କାର୍ଯ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବି ଚାଲିପାରୁନାହିଁ ସୁରୁଖୁରୁରେ, ଯାହାକୁ ନେଇକି ଆସନ୍ତା ସୋମବାର ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ଧନ୍ୟବାଦ ବିବର୍ତ୍ତନ, ଆମ ସହିତ ଯୋଡ଼ିଥିଲେ ଅଧିକ ଆଲୋଚନା।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.